ଫ୍ରେଣ୍ଡସ୍, ଆଜି ଆମେ ଜାଣିବା ଶୀଘ୍ର ପତଳା ହେବା ପାଇଁ ଆଉ ପେଟ କମେଇବା ପାଇଁ ଆୟୁର୍ବେଦିକ ଉପାୟ। ଆମକୁ ସବୁବେଳେ ଖାଇବାର ଦେଢ଼ ଘଣ୍ଟା ପରେ ପାଣି ପିଇବା ଉଚିତ। ପାଣି କେମିତି ପିଇବା, ଏହା ମହତ୍ୱପୂର୍ଣ୍ଣ ଅଟେ। ସାଧାରଣତଃ ସମସ୍ତେ ପାଣିକୁ ଗ୍ଲାସ ଢାଳି ପିଅନ୍ତି କିମ୍ବା ବୋତଲକୁ ମୁହଁ ଲଗେଇ ପିଅନ୍ତି। କିଛି ଲୋକ ମୁହଁକୁ ଖୋଲି ଉପରୁ ପାଣିକୁ ଢାଳି ଲଗାତାର ପିଅନ୍ତି। ଏହି ଦୁଇଟି ଅଭ୍ୟାସ ଆପଣଙ୍କ ଭୁଲ ଅଟେ। ଯଦି ଆପଣ ଉପରରୁ ମୁହଁ ଖୋଲି ପାଣି ପିଉଛନ୍ତି, ତାହେଲେ ଆପଣଙ୍କୁ ଏହି ତିନୋଟି ରୋଗ ହୋଇପାରେ। ପ୍ରଥମ ଏପେଣ୍ଡିକ୍ସ, ଦ୍ୱିତୀୟ ହାର୍ନିଆ ଏବଂ ତୃତୀୟ ହାଇଡ୍ରୋସିଲ୍। ହାର୍ନିଆ ସବୁବେଳେ ସେହି ଲୋକମାନଙ୍କୁ ଆସିଥାଏ, ଯେଉଁମାନେ ମୁହଁ ଉପରୁ ଢାଳି ପାଣି ପିଅନ୍ତି। ହାଇଡ୍ରୋସିଲ୍ ବୟସ ହେଲେ ହୋଇଥାଏ। ହାଇଡ୍ରୋସିଲ୍ ବିଶେଷ ରୂପେ ପୁରୁଷରେ ହୋଇଥାଏ। ହାର୍ନିଆ ମହିଳାମାନଙ୍କରେ ମଧ୍ୟ ଆସିଥାଏ, କିନ୍ତୁ ହାଇଡ୍ରୋସିଲ୍ କେବଳ ପୁରୁଷମାନଙ୍କୁ ହୋଇଥାଏ। ଏହି ତିନୋଟି ରୋଗ ସେହିମାନଙ୍କୁ ହୋଇଥାଏ, ଯେଉଁମାନେ ପାଣିକୁ ଢକ୍ ଢକ୍ ପିଅନ୍ତି। ଗୋଟିଏ ଥରେ ଗ୍ଲାସର ପାଣିକୁ ଠିକରେ ପିଇବା ଉଚିତ ନୁହେଁ। ତ ଆସନ୍ତୁ ଜାଣିବା ପାଣିର ସେବନ କେମିତି କରିବେ। ଆୟୁର୍ବେଦରେ ପାଣି ପିଇବାର ଉତ୍ତମ ନିୟମ ବିଷୟରେ କୁହାଯାଇଛି। ଆପଣ ଯେମିତି ଚା କଫି ପିଅନ୍ତି ଏବଂ ଯେମିତି ଗରମ କ୍ଷୀରକୁ ଧୀରେ ଧୀରେ ପିଅନ୍ତି, ସେହି ପ୍ରକାରରେ ହିଁ ଆପଣ ପାଣିକୁ ପିଅନ୍ତୁ। ଯେଉଁ ବ୍ୟକ୍ତି ଧୀରେ ଧୀରେ ପାଣିକୁ ପିଇଥାଏ, ତାକୁ ଆୟୁର୍ବେଦର ଗ୍ୟାରେଣ୍ଟି ଅଛି ଯେ ତାକୁ ମୋଟାପା ଆସିବ ନାହିଁ। କେବେ ମଧ୍ୟ ସେହି ବ୍ୟକ୍ତିର ଓଜନ ବୃଦ୍ଧି ହେବ ନାହିଁ। ଯେତେ ଓଜନ ହେବା ଦରକାର, ସେତିକି ହିଁ ରହିବ। ଯଦି ଆପଣଙ୍କ ଓଜନ ବଢ଼ିଥାଏ, ତାହେଲେ ଆପଣ ଧୀରେ ଧୀରେ ପାଣିକୁ ପିଅନ୍ତୁ। 6ରୁ 7 ମାସ ମଧ୍ୟରେ ଆପଣଙ୍କ 10 କିଲୋ ଓଜନ ହ୍ରାସ ପାଇବ। ଏହି ମୋଟାପା ଧୀରେ ଧୀରେ ଆସିଛି ଏବଂ ଧୀରେ ଧୀରେ ହିଁ କମ୍ ହେବ। ଏହା ପ୍ରକୃତିର ନିୟମ ଅଟେ। ଯଦି ଆପଣ ଏହା ବିପରୀତ କରନ୍ତି ଏବଂ ଓଜନକୁ ହ୍ରାସ କରିବା ପାଇଁ ଚେଷ୍ଟା କରନ୍ତି, ତାହେଲେ ଆପଣଙ୍କ ମୋଟାପା କମିଯିବ। କିନ୍ତୁ ପରେ ଆପଣ ସେ ଜିନିଷକୁ ଛାଡ଼ିଦେଲେ ସେହି ମୋଟାପା ପୁଣି ଥରେ ଆସିଯିବ। ଆପଣ ସବୁବେଳେ ଧୀରେ ଧୀରେ ହିଁ ପାଣି ପିଅନ୍ତୁ। ଆପଣ ଏହାକୁ ଅଭ୍ୟାସ କରିନିଅନ୍ତୁ। ଏଥିଦ୍ୱାରା ଆଣ୍ଠୁ ବଥା ମଧ୍ୟ ଦୂର ହୋଇଥାଏ। 7 ଦିନ ପର୍ଯ୍ୟନ୍ତ ଧୀରେ ଧୀରେ ପାଣି ପିଇବା ଦ୍ୱାରା 25% ପର୍ଯ୍ୟନ୍ତ ଯନ୍ତ୍ରଣା ଦୂର ହୋଇଯିବ। ଯଦି ଆପଣଙ୍କୁ ଜଏଣ୍ଟ ପେନ୍ ଅଛି, ତାହେଲେ 7 ଦିନ ଏଭଳି ପିଇବା ଦ୍ୱାରା ଆପଣଙ୍କ ଜଏଣ୍ଟ ପେନ୍ ବି କମ୍ ହୋଇଯିବ। ସକାଳୁ ଉଠିବା ମାତ୍ରରେ ଯେଉଁମାନଙ୍କୁ ମୁଣ୍ଡ ବ୍ୟଥା କିମ୍ବା ମୁଣ୍ଡ ବୁଲେଇ ହୋଇଥାଏ, ତାହେଲେ ମଧ୍ୟ ଏଭଳି ପାଣି ପିଅନ୍ତୁ। 7 ଦିନରେ ଏହି ସମସ୍ୟା ଦୂର ହୋଇଯିବ। ଭୋଜନର ଦେଢ଼ ଘଣ୍ଟା ପରେ ପାଣି ପିଅନ୍ତୁ। ସକାଳୁ ଜୁସ୍ ପିଅନ୍ତୁ, ମଧ୍ୟାହ୍ନରେ ଲସି ପିଅନ୍ତୁ। ପାଣି ସବୁବେଳେ ଧୀରେ ଧୀରେ ହିଁ ପିଅନ୍ତୁ। ତା ସହିତ ଫ୍ରେଣ୍ଡସ୍, ମୁଁ ଆପଣଙ୍କୁ ଗୋଟେ ଚୂନ ବିଷୟରେ କହିବି, ଯାହାର ସେବନ ଯଦି ଆପଣ ପାଣି ସହିତ କରିବେ, ତାହେଲେ ଆପଣଙ୍କ ମୋଟାପା ଶୀଘ୍ର କମିଯିବ। ଏଥିପାଇଁ ଆପଣଙ୍କୁ ଦରକାର ଜୁଆଣି, ଅଳସୀ ଏବଂ ଜିରା। ଅଳସୀ ପେଟର ଚର୍ବିକୁ କମ୍ କରିବା ପାଇଁ ସାହାଯ୍ୟ କରିଥାଏ, କାରଣ ଏଥିରେ ଓମେଗା 3 ଫ୍ୟାଟି ଏସିଡ୍ ଏବଂ ଫାଇବର ଭରି ରହିଥାଏ। ଏହାର ବ୍ୟବହାର କରିବା ପାଇଁ ବୀଜ ଗୁଡ଼ିକୁ 4 ମିନିଟ୍ ପର୍ଯ୍ୟନ୍ତ ଗରମ କରିନିଅନ୍ତୁ। ଜିରା ଶୁଖିଲା ନିଅନ୍ତୁ। ଯଦି ଜିରା ନରମ ଅଛି, ତାହେଲେ ଶୁଖେଇ ନିଅନ୍ତୁ। ଜିରା ମେଟାବୋଲିଜମକୁ ବୁଷ୍ଟ କରିଥାଏ ଏବଂ ଇମ୍ୟୁନିଟି ସିଷ୍ଟମକୁ ମଜବୁତ କରିଥାଏ। ଏହାଦ୍ୱାରା ଚର୍ବି କମିଥାଏ। ଜୁଆଣି ମଧ୍ୟ ଚର୍ବିକୁ କମେଇବା ପାଇଁ ସାହାଯ୍ୟ କରିଥାଏ। ଏହି ତିନି ଗୋଟି ଜିନିଷକୁ ଚୂର୍ଣ୍ଣ କରନ୍ତୁ। 3 ଚାମଚ ଅଳସୀ, ଯାହା ଗରମ କରି ନିଅନ୍ତୁ ଏବଂ ଜିରା 2 ଚାମଚ ନିଅନ୍ତୁ ଏବଂ ଜୁଆଣି 2 ଚାମଚ। ଏହି ଚୂର୍ଣ୍ଣ ପେଟର ଚର୍ବିକୁ କମେଇବା ପାଇଁ ସାହାଯ୍ୟ କରିଥାଏ। ଭୋଜନ ପରେ ଓ ପୂର୍ବରୁ ଗରମ ପାଣିରେ ଦେଢ଼ ଘଣ୍ଟା ପରେ ପିଅନ୍ତୁ। ପୁରା ଦିନ ପର୍ଯ୍ୟନ୍ତ ପାଣି ପିଅନ୍ତୁ। ପାଣି ପିଇବାରେ କମ୍ କରିବେ ନାହିଁ। ଗୋଟିଏ ଚାମଚ ଚୂର୍ଣ୍ଣକୁ ସବୁଦିନ ସକାଳ ବ୍ରେକଫାଷ୍ଟ ପୂର୍ବରୁ ନିଅନ୍ତୁ। ଏହାକୁ ସବୁଦିନ ନେବା ଦ୍ୱାରା 10 ଦିନରେ ହିଁ ପେଟର ଚର୍ବି କମିଯିବ। ଯଦି ଆପଣ ଜଲ୍ଦି ଚାହୁଁଛନ୍ତି, ତାହେଲେ ଏହାକୁ ଦିନକୁ ଦୁଇଥର ନିଅନ୍ତୁ। ସକାଳେ ବ୍ରେକଫାଷ୍ଟ ପୂର୍ବରୁ ଗରମ ପାଣି ସହିତ ଏବଂ ରାତିରେ ଭୋଜନ ପୂର୍ବରୁ ଗରମ ପାଣି ସହିତ ନିଅନ୍ତୁ। ଏହି ଚୂର୍ଣ୍ଣ ଖାଇବା ପରେ ଧ୍ୟାନ ରଖନ୍ତୁ, ଥଣ୍ଡା ଜିନିଷ ଖାଇବେ, କାରଣ ଅଳସୀ ଗରମ ଅଟେ। ଏହା ସହିତ ଫିଜିକାଲ ଆକ୍ଟିଭିଟି ମଧ୍ୟ କରିବେ। ଦେଖିବେ, ଆପଣଙ୍କୁ ଜଲ୍ଦି ଭଲ ପରିଣାମ ମିଳିବ।